ଆମେ ଏବେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଶ୍ରା ପଞ୍ଚାୟତ ଅନ୍ତର୍ଗତ ଆମେ ଜବାଘାଟ ଅଞ୍ଚଳରେ ରହିଛୁ ଏବଂ ଆମ ସହିତ କିଛି ଭୋଟର ଅଛନ୍ତି। ଯେହେତୁ ନିର୍ବାଚନ ଆସିଯାଇଛି, ସବୁ ଜାଗାରେ ଏବେ ଖଟି ଖଟିରେ ସବୁଠି ଆଲୋଚନା ଚାଲିଛି। ତେବେ କ'ଣ ରହିଛି ୟାଙ୍କର ଅଭାବ ଅସୁବିଧା, କ'ଣ ପାଇଁ ଏମାନେ ଆଜି ଏକାଠି ଯେମିତି ପ୍ରତିକ୍ରିୟା ନେବା, ପଚାରିବା ଯେ ଆପଣ ଦେଖିବେ ଯେଉଁ ପାଣି ଟାଙ୍କି ଗୋଟେ କରାଗଲା, ସରକାର ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି। ବିଜେଡି ସରକାରଙ୍କ ତରଫରୁ 5T school ଠାରୁ ଆରମ୍ଭ କରି ପାଣି ବସୁଧା ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, କିନ୍ତୁ ଏଟା କାମରେ ଆସୁଛି କି ଆପଣଙ୍କର?
ବିଲକୁଲ ନୁହେଁ ଆଜ୍ଞା। ଖାଲି ସରକାରୀ ଅର୍ଥ ଯାହା ବର୍ବାଦ ହେଉଛି, ସୁବିଧା ତ ଦୂରର କଥା, ଅସୁବିଧା ହିଁ ଦିନକୁ ଦିନ ବଢି ଚାଲିଛି। ଟାଙ୍କି ତିଆରି ହେବାର କଥା ଆଜ୍ଞା ଆଜି 10ରୁ 12 ବର୍ଷ ହବ ତିଆରି ହେଲା, ତିଆରି ହେଲା।
ଆଜ୍ଞା, ତିଆରି ହେଇଛି, ତିଆରି ହେଇଛି।
ପ୍ରତ୍ୟେକ ବର୍ଷ ଆମର ଜାଣିବାରେ ତାକୁ ଟାଙ୍କିରେ ରଙ୍ଗ ମରା ହେଉଛି, ଲେଖା ଯାହା ହେବାର କଥା ବୋର୍ଡରେ ବି ସେ ବି ଲେଖା ହେଉଛି, କିନ୍ତୁ କୌଣସି ଦିନ ଆମେ ଗାଁବାସୀ କେହି ବୁନ୍ଦାଏ ପାଣି ସେଠୁ ଟାଙ୍କିରେ ତ ଆଜ୍ଞା ପାଣି ଭରି ପାରିନି, ଆଉ ଆମେ ପାଇବାଟା ତ ବହୁତ ଦୂରର କଥା। ଦୁଃଖର ବିଷୟ ଆହୁରି ଗୋଟିଏ କଥା, ଏୟାର ଯୋଉ ପାଇପ୍ ଲାଇନ୍ ଯାଇଛି ବସ୍ତି ସାରା ରୋଡ ଧାରେ ଧାରେ ଯାଇଛି, ସେ ରୋଡ ପାଇପ୍ ଯୋଉଠି ବି ତିଆରି ଖୋଳା ହେଇକରି ତିଆରି ହେଉଛି ତାକୁ ବି କୌଣସି ପ୍ରକାର ମରାମତି ନାହିଁ, ଯଦ୍ୱାରା କି ରାସ୍ତାଘାଟରେ ବି ଲୋକ ପଡ଼ିକି ଝୁଣ୍ଟି ହେବାକୁ ପଡୁଛି। ଇଏ ତ ଗଲା ଆଜ୍ଞା। ତାପରେ ମୂଳ କଥା ହଉଛି ପାଣିର ଯୋଉ ଅସୁବିଧା ଆଜି ପର୍ଯ୍ୟନ୍ତ ଜବାଘାଟବାସୀ ଆଜ୍ଞା, ଏଠି 4ଟା 5ଟା ବସ୍ତି, ଅଧିକାଂଶ ଲୋକ ଏଠି ଗରିବ ଶ୍ରେଣୀର।
ବହୁତ ଗୁଡ଼ାଏ ଅସୁବିଧା ହେଉଛି। ପାଇପ୍ ପୋତି ବହୁତ ଅସୁବିଧା ହେଇଛି ଆଉ ଗ୍ରାମବାସୀଙ୍କ ପାଇଁ ଅସୁବିଧା ହେଇଛି।
ବସୁଧାଟା ଏବେ ଅସୁବିଧା ହେଇଯାଇଛି,
ସରକାର କରିଦେଇଛନ୍ତି, ତାଙ୍କର ପ୍ରତ୍ୟେକ ବର୍ଷ ରଙ୍ଗ ମରା ହେଉଛି, ମାନେ ଟଙ୍କା ତାଙ୍କର ମାସକୁ ରଙ୍ଗ କ'ଣ ପାଇଁ ମରା ହେଉଛି ନା ଏଇଟା ଆମକୁ ଅର୍ଡର ହେଇଛି, ଅର୍ଡର ଦେଇଛନ୍ତି। ଯେତେବେଳେ ଆମେ ପଚାରୁଛୁ ପାଇପ୍ ପୋତା ହେଉଛି, ପାଇପ୍ ସେମାନେ ରାତି ଦିନ ବେଳେ ପୋତୁଛନ୍ତି। ମୁଁ କହିଲି ପାଇପ୍ ଏଠି ପୋତନି, କାହିଁକି ପାଣି ତ ଆସୁନି? ନା ଆମର କଣ୍ଟ୍ରାକ୍ଟର ଆମକୁ କହିଛି ରାତିରେ ପୁଣି ଉଠେଇକି ନେଇଯିବ। ଏଇଭଳିଆ ବି ଆନ୍ସର ଆମ ପାଖକୁ ଆସିଛି। ଆଉ ନିଶ୍ଚୟ ଆଗକୁ ଆମେ ଯିଏ ବି ଆସିବ ମାନେ ଜବାବ ନିଶ୍ଚୟ ମାଗିବୁ ଆମେ, ଆଉ ତା ଉପରେ ଆମେ ଆଗକୁ ନିଶ୍ଚୟ ମାନେ ଯାହା କରିବା କଥା କରିବୁ।
ଏହାର ଜବାବ ମାଗିବେ।
ହଁ, ସବୁ କିଛି ତ ସରକାର ହିସାବରେ କାମ ଚାଲିଛି, କିନ୍ତୁ ଗାଁରେ ଯୋଉ ପାଣି ପାଇଁ ସୁବିଧା ଅସୁବିଧା ଲାଗି ରହିଛି, ସେଟା ଡେଭଲପ ପାଇଁ ଆସିଥିଲା, କିନ୍ତୁ ସେ ଗାଁର ଯେତେ ବି ପାଣି ପାଇଁ ଯାହା ବି ପୋତା ହେଲା, ଜିନିଷଟା ସବୁ କିଛି କରାହେଲା, କିନ୍ତୁ ପାଣି ଆସୁନି ଆଉ ଅସୁବିଧା ବି ହେଉଛି। ଆଉ ଏବେ ଗାଁରେ ଯେତେ ବି ଫ୍ୟାକ୍ଟ୍ରି ଗୁଡ଼ା ବସିଗଲା, ସେଇ ଆକାରରେ ସେ ପାଣିର ଅସୁବିଧା ବି ପଡ଼ିବ, ସେ ଆକାରରେ ବହୁତ କିଛି ଅସୁବିଧା। ଆଉ ଏବେ ବି ଚାଲିଛି ଭଳିଆ କାମ ଚାଲିଛି, କିନ୍ତୁ ସରକାରୀ କାମ ହେଉନି।
ବଡ଼ ବଡ଼ ଅଫିସର ମାନେ ଯୋଉ କାମ କରିଛନ୍ତି ସେଗୁଡ଼ା ଜାଣିବେ। କ'ଣ ପାଇଁ ନା ବୋର୍ଡ ତ ଆମେ ଦେଖୁଛୁ ଜଙ୍ଗଲ ଗୁଡ଼ାରେ ବି ବୋର୍ଡ ତିଆରି କରିକି ସେଠାରେ ପ୍ରୋଜେକ୍ଟ ପାସ୍ କରିକି ଟଙ୍କା ଗୁଡ଼ା ନେଇଯାଉଛନ୍ତି। ତ ଏଇଟା ଗୋଟେ କମନ, ଏଟା ପାଖରେ ଅଛି, ଏଟା ବି ଚାଲିଛି ସେମିତି।
ପୁରା ରାସ୍ତା ଉପରେ ଅଛି,
ରାସ୍ତା ଉପରେ ସମସ୍ତେ ଦେଖୁଛନ୍ତି ସାର୍। ଆମେ ସବୁବେଳେ ଫାଇଟ୍ କରୁଛୁ, କିନ୍ତୁ ଏବେ ଯାଏଁ ଆମକୁ ରିଜଲ୍ଟ କିଛି ମିଳିନି। ତ ଆମେ ଯୋଉ ଆମର ବିଜେଡି ସରକାର କ'ଣ କରୁଛି ସେଟା ତ ଲୋକ ସମସ୍ତେ ଜାଣୁଛନ୍ତି। ଆଉ ଏଇଥର ଆମେ ସେଟାକୁ ବିରୋଧ କରିବା ଯେମିତି ହେଲେ।
ଆଉ ମାତ୍ର ଆଉ 10 ଦିନରୁ କମ ସମୟ ରହିଲା ଭୋଟ ଦେବା ପାଇଁ।
10 ଦିନ ହଉ, 20 ଦିନ ହଉ, ହଁ, ସେମାନେ ଆସିବେ ଏବେ, ତାଙ୍କୁ ହିସାବ ମାଗିବା। ଆଉ ଏଇଥର ତ ଆମେ ବିରୋଧ କରିବା, ସରକାର ସହିତ ଲଢିବା।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଗ୍ରାମବାସୀ ରହିଛନ୍ତି। ତେଣୁ ମୁଁ ଓଭରହେଡ୍ ଟାଙ୍କି ଯେଉଁ ବସୁଧା ଯୋଜନା ଯେଉଁ କରାଯାଇଥିଲା, ଓଭରହେଡ୍ ଟାଙ୍କି ରାସ୍ତା ଉପରେ ରହିଛି, ରାସ୍ତା ଉପରେ ହିଁ ସେ ଟାଙ୍କି ତିଆରି କରାଯାଇଛି ଏବଂ ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ ପାଖାପାଖି ଯାହା କହୁଛନ୍ତି 10 ବର୍ଷରୁ ଅଧିକ ସମୟ ହେଇଛି, ଅଧିକ ସମୟ ହେଇଲେ ତିଆରି ମଧ୍ୟ କରାଯାଇଛି, କିନ୍ତୁ ଗାଁକୁ ପାଣି ଆସିପାରୁନାହିଁ। ଅପରପକ୍ଷରେ ଏ ନେଇକି ଆମେ ଯେଉଁ ଜିଲ୍ଲା ପ୍ରଶାସନ ରହିଛନ୍ତି ବା ବିଡିଓ ଯେଉଁ ରହିଛନ୍ତି, ବିଶ୍ରା ବିଡିଓ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ତାଙ୍କ ସହିତ ମଧ୍ୟ ଆମେ ଫୋନ୍ରେ କଥାବାର୍ତ୍ତା କରୁଛୁ, କିନ୍ତୁ ତାଙ୍କ କହିବା କଥା ଯେହେତୁ ନିର୍ବାଚନ ସମୟ ଚାଲିଛି, ନିର୍ବାଚନ ଆଚରଣ ବିଧି ଯେହେତୁ ଲାଗୁ ହୋଇ ରହିଛି, ତେଣୁକରି ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଆମର କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବେ ନାହିଁ ବୋଲି ସିଧାସଳଖ ଭାବରେ ବିଶ୍ରା ବିଡିଓ ମନା କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଜବାଘାଟରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।